ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ସହଜ ଉପାୟରେ କେମିତି କ୍ଷୀର ସରରୁ ଘିଅ ବନେଇବା ଘରେ ଦେଖିବା। ଦେଖନ୍ତୁ, ମୁଁ ଗୋଟେ ସପ୍ତାହର ସର ନେଇଯାଇଛି। ଫ୍ରିଜରେ ମୁଁ ଏଇଟାକୁ ରଖିଥିଲି ସପ୍ତାହେ ହେଲା। ତାକୁ ଗୋଟେ ଗ୍ରାଇଣ୍ଡର ଜାର୍କୁ କାଢ଼ି ନେଇଛି। ତାକୁ 2ରୁ 3 ମିନିଟ୍ ଗ୍ରାଇଣ୍ଡର କଲା ପରେ ଦେଖନ୍ତୁ, ସରଟା ଏମିତି ଉପରକୁ ଉଠି ଆସିବ। ତାକୁ ଭଲ ଭାବରେ ହାତରେ ଗୋଲ ଗୋଲ କରିକି ଆଉ ଗୋଟେ ଜାଗାକୁ ଆମେ କାଢ଼ି ନେବା। ସବୁ ସରକୁ ଆମେ ଗ୍ୟାସ୍ରେ ବିଲକୁଲ ଧିମା ଆଞ୍ଚରେ ହାଲକା ହାତରେ ଚଲାଉଥିବା, 10ରୁ 15 ମିନିଟ୍ ଚଲାଇବା। ଆମେ ଗ୍ୟାସ୍କୁ ବିଲକୁଲ ଧିମା ହିଁ ରଖିବା। 5ରୁ 7 ମିନିଟ୍ ଭିତରେ ଦେଖନ୍ତୁ, ଘିଅ କେମିତି ଆମକୁ ଉପରକୁ ଉଠି ଆସିଛି। ଆଉ 2ରୁ 3 ମିନିଟ୍ ଆମେ ଚଲେଇଲା ପରେ ଘିଅଟାକୁ ଆମେ ଆଉ ଗୋଟେ ଜାଗାକୁ ଛାଣି ନେବା ଗରମ ଥିବା ଅବସ୍ଥାରେ।
ଘିଅକୁ ଆପଣମାନେ ବର୍ଷ ବର୍ଷ ଧରି ଷ୍ଟୋର୍ କରି ରଖିପାରିବେ, କିଛି ବି ଖରାପ ହେବନି।
ଦେଖନ୍ତୁ, କେତେ ସହଜ ଉପାୟରେ ଆମେ ଘରେ ଏତେ ସାରା ଘିଅ କାଢ଼ି ପାରିଲେ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Bye bye.